ଅନ୍ଧାର ସାଜିଲା କାଳ, କଟିଗଲା ଲାଇଟ୍, ବଦଳିଗଲେ ବର। ଅନ୍ଧାରରେ ବଦଳିଗଲା କନିଆ, ଜାଣିପାରିଲେନି ବର କିଏ ମୋ କନିଆ। ଦୁଇ ଭଉଣୀଙ୍କର ଏକା ସାଙ୍ଗରେ ହେଉଥିଲା ବାହାଘର। ଦୁହିଁଙ୍କ ଲାଗି ବର ବି ଆସିଥିଲେ, କିନ୍ତୁ ବେଦୀରେ ସବୁ କିଛି ଉଲଟ ପାଲଟ ହୋଇଗଲା। ଅଦଳ ବଦଳ ହୋଇଗଲା ବରଣମାଳା, ଆଉ ଦୁଇ ଭଉଣୀଙ୍କର ସ୍ୱାମୀ ବି ବଦଳିଗଲେ। ବାହାଘର ଚାଲୁଥିବା ବେଳେ ହଠାତ୍ ବିଦ୍ୟୁତ କାଟ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି, ଯାହା ଆପଣମାନଙ୍କୁ ମଧ୍ୟ ଚକିତ କରିବ। ଅନ୍ଧାରରେ ସବୁ କିଛି ଉଲଟି ଯାଇଥିଲା। ଏମିତି ଏକ ରୋଚକ ଘଟଣା ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରମେଶ ଲାଲଙ୍କ ଦୁଇ ଝିଅ ନିକିତା ଏବଂ କରିଶ୍ମାଙ୍କ ବାହାଘର ଥିଲା। ନିକିତାଙ୍କର ଭୋଳା ନାମକ ଯୁବକଙ୍କ ସଙ୍ଗେ ବିବାହ ଠିକ୍ ହୋଇଥିବା ବେଳେ କରିଶ୍ମାଙ୍କର ଗଣେଶ ସଙ୍ଗେ ହାତଗଣ୍ଠି ବିବାହ ସ୍ଥିର ହୋଇଥିଲା। ଉଭୟ ବର ଭିନ୍ନ ଭିନ୍ନ ପରିବାରରୁ ଆସିଥିଲେ। ଉଭୟ ଭଉଣୀ ସମାନ ପ୍ରକାର ବିବାହ ଡ୍ରେସ୍ ପିନ୍ଧିଥିବା ବେଳେ ପ୍ରଥା ଅନୁଯାୟୀ ମୁହଁ ଓଢ଼ଣୀ ଭିତରେ ଲୁଚି ଯାଇଥିଲା। ଠିକ୍ ସେହି ସମୟରେ ହଠାତ୍ ବିଜୁଳି କଟିଯିବାରୁ ଚେହେରା ଚିହ୍ନିବା ଅସମ୍ଭବ ହୋଇଥିଲା, ଯାହାଫଳରେ ବରଣମାଳା ଅଦଳ ବଦଳ ହୋଇଯାଇଥିଲା। ଅନ୍ଧାର ଭିତରେ ପୂଜାପାଠ ସାରି ବର ବରଣୀକୁ ବେଦୀ ଚାରିପଟେ ବୁଲାଇଥିଲେ ପୁରୋହିତ। ବାହାଘର ପରେ କନିଆ ବର ଶ୍ୱଶୁର ଘରକୁ ଯାଇଥାନ୍ତେ, ହେଲେ ତା ପୂର୍ବରୁ ସେଠାରେ ପ୍ରକୃତ କଥା ଧରା ପଡ଼ିଗଲା। ଏହାକୁ ନେଇ ଜଣେ ବରପକ୍ଷ ଅସନ୍ତୋଷ ପ୍ରକାଶ କରିବାରୁ ବିବାଦ ମଧ୍ୟ ଉପୁଜିଥିଲା। ଏନେଇ ଦୁଇ ପରିବାର ମଧ୍ୟରେ ଆଲୋଚନା ହୋଇ ପୁଣି ଥରେ ବାହାଘର ହେବା ନେଇ ନିଷ୍ପତ୍ତି ବଦଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।